ଅଗଷ୍ଟ 25ରୁ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ସମ୍ ହସ୍ପିଟାଲରେ ଗ୍ରହଣ ଖଣ୍ଡିଆ ଶିଶୁମାନଙ୍କର ମାଗଣା ଅପରେସନ୍ କରାଯିବ। ଇଙ୍ଗା ହେଲ୍ଥ ଫାଉଣ୍ଡେସନ, ଅପରେସନ୍ ସ୍ମାଇଲ୍ ଏବଂ ଆଇଏମ୍ଏସ୍ ସମ୍ ହସ୍ପିଟାଲର ମିଳିତ ଉଦ୍ୟମରେ ଗ୍ରହଣ ଖଣ୍ଡିଆ ଶିଶୁମାନଙ୍କର ମାଗଣାରେ ଏହି ଅପରେସନ୍ କରାଯିବ।
ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ଗ୍ରହଣ ଖଣ୍ଡିଆ ଶିଶୁମାନଙ୍କର ମାଗଣା ଅପରେସନ କରାଯିବ। ଅଗଷ୍ଟ 25ରୁ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ହସ୍ପିଟାଲର ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସରେ ଏହି ଅପରେସନ କରାଯିବ। ଆମେରିକା, ଇଂଲଣ୍ଡ, ଅଷ୍ଟ୍ରେଲିଆ, ସ୍ୱିଡେନ ଭଳି 11ଟି ଦେଶର ବିଶିଷ୍ଟ ଶଲ୍ୟ ଚିକିତ୍ସକଙ୍କ ସମେତ ମୋଟ 50 ଜଣ ଡାକ୍ତର ଶିଶୁମାନଙ୍କ ଅପରେସନ ପ୍ରକ୍ରିୟାରେ ଯୋଗଦେବେ। ଇଙ୍ଗା ହେଲ୍ଥ ଫାଉଣ୍ଡେସନ, ଅପରେସନ ସ୍ମାଇଲ୍ ଏବଂ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ମିଳିତ ଉଦ୍ୟମରେ ଗ୍ରହଣ ଖଣ୍ଡିଆ ଶିଶୁମାନଙ୍କର ସମ୍ପୂର୍ଣ୍ଣ ମାଗଣାରେ ଏହି ଅପରେସନ କରାଯିବ। ରାଜ୍ୟର ସମସ୍ତ ଜିଲ୍ଲାରୁ ଆସିଥିବା ପିଲାମାନେ ଏହି ମାଗଣା ଅପରେସନର ସୁଯୋଗ ନେଇପାରିବେ।
ଏଥିରେ ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ ଫ୍ରି ଅଫ୍ କଷ୍ଟ, ତାଙ୍କର ରହିବା, ତାଙ୍କର ଖାଇବା, ଅପରେସନର ମେଡ଼ିସିନ ପତ୍ର ଖର୍ଚ୍ଚ ଏବଂ ତାଙ୍କ ଯିବା ଆସିବା ଖର୍ଚ୍ଚ ବି ତାଙ୍କୁ ସବୁ ଫ୍ରି ଅଫ୍ କଷ୍ଟ କରାହେଉଛି। ଗ୍ରହଣ ଖଣ୍ଡିଆ ଗୋଟେ ଏମିତିଆ ରୋଗ ଯେଉଁଟାକି ଜନ୍ମଗତ ରୋଗ, ତାକୁ ଟ୍ରିଟମେଣ୍ଟ କରିବା ପାଇଁ ତାଙ୍କୁ ବେସିକାଲି ହେଉଛି ଯେଉଁ ପିଲାମାନେ ସ୍କୋପ୍ ପାଉନାହାନ୍ତି ଟ୍ରିଟମେଣ୍ଟ କରିବା ପାଇଁ କି କେଉଁଠି ଆସିକି ଟ୍ରିଟମେଣ୍ଟ କରିବା ପାଇଁ, ସେ ତାଙ୍କୁ ଆମେ ଫ୍ରି ଟ୍ରିଟମେଣ୍ଟ କରିବାକୁ ଚେଷ୍ଟା କରୁଛୁ।
ମୁଖ୍ୟତଃ ଗର୍ଭଧାରଣ ସମୟରେ ମାଆମାନଙ୍କ କ୍ଷେତ୍ରରେ ନ୍ୟୁଟ୍ରିସନ ଅଭାବ, ରକ୍ତ ସମ୍ପର୍କୀୟଙ୍କ ସହ ବିବାହ କିମ୍ବା ବଂଶାନୁକ୍ରମ ଜନିତ କାରଣରୁ ଗ୍ରହଣ ଖଣ୍ଡିଆ ଶିଶୁ ଜନ୍ମ ହେବାର ଦେଖାଯାଏ। ସୂର୍ଯ୍ୟ ପରାଗ କିମ୍ବା ଚନ୍ଦ୍ରଗ୍ରହଣ ସହ ଏହାର କୌଣସି ସମ୍ପର୍କ ନାହିଁ। ତେବେ ଚିକିତ୍ସା ଦ୍ୱାରା ଗ୍ରହଣ ଖଣ୍ଡିଆ ଶିଶୁଙ୍କୁ ସମ୍ପୂର୍ଣ୍ଣ ଭଲ କରାଯାଇପାରିବ।
ବହୁତ ପୁଅର ଯେଉଁ ଫ୍ୟାମିଲିରେ ଏଇଟା ପ୍ରାୟ ଦେଖାଯାଏ। ସେଇଟା ପ୍ରଥମ କଜ୍ ହେଉଛି ନ୍ୟୁଟ୍ରିସନାଲ୍ ଡେଫିସିଏନ୍ସି। ତାପରେ କିଛିଟା ଜେନେଟିକ୍ସ ଭାବ ଯେଉଁଟା ଅଛି, ଯେଉଁଟାକି ଫ୍ୟାମିଲିରେ କିଛି ଯଦି କୌଣସି ପ୍ୟାରେଣ୍ଟସ୍ ମାନଙ୍କର ଥାଏ, ସେଠୁ ସେଟା ତାଙ୍କର ଚାଇଲ୍ଡମାନଙ୍କୁ ଏଇଟା ଆସିପାରେ। ପ୍ଲସ୍ କ୍ଲୋଜ୍ ରିଲେସନ୍ରେ ଯଦି ମ୍ୟାରେଜ୍ କିଛି ହୁଏ ଆଉ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କର କିଛି ଯଦି ସେଟା ପ୍ରୋବ୍ଲେମ୍ ଥାଏ, କିଛି ଗୋଟେ developmental problem, it's a developmental problem, ଯଦି ସେଟା କିଛି ଥାଏ ତାହେଲେ ଗୋଟେ ପ୍ୟାରେଣ୍ଟରୁ ତାଙ୍କ ପ୍ରୋଜେନିକୁ ସେଟା ଆସିପାରେ।
ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ପକ୍ଷରୁ ବିଭିନ୍ନ ସମୟରେ ଏଭଳି କ୍ୟାମ୍ପଗୁଡ଼ିକର ଆୟୋଜନ କରାଯାଇ ମାଗଣା ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। ଏଥିପାଇଁ ଆପଣ 9556422204 ଓ 7978305343 ନମ୍ବରରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।